ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଚାଞ୍ଚଲ୍ୟ। ବୁଧବାର ବିଳମ୍ବିତ ରାତ୍ରିରେ ରମେଶ ଗରିଆ ନିଜର ସ୍ତ୍ରୀ ଗୋଲୁ ଗରିଆଙ୍କ ସହିତ କୌଣସି କାରଣକୁ ନେଇ ଝଗଡ଼ା କରିଥିଲେ। ପରେ ଏହା ଉଗ୍ର ରୂପ ନେଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ରମେଶ ପ୍ରଥମେ ନିଜର ସ୍ତ୍ରୀକୁ ଆକ୍ରମଣ କରିଥିଲା। ସ୍ତ୍ରୀ ଗୁଲ ଗରିଆ ନିଜକୁ ବଞ୍ଚାଇବା ପାଇଁ ଯାଇ ବୋହୂ ଲିପି ମହକୁଲ ପାଖକୁ ଚାଲି ଯାଇଥିଲା। ତାପରେ ରମେଶ ଏକ ହାତୁଡ଼ି ଦ୍ୱାରା ନିଜର ସ୍ତ୍ରୀ ବୋହୂକୁ ଆକ୍ରମଣ କରି ମାରିବା ପରେ ନିଜର ନାତିନୀକୁ ଆକ୍ରମଣ କରି ମାରିଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଥିଲା। ଘଟଣା ଘଟିବା ପରେ ଅଭିଯୁକ୍ତଙ୍କର ପୁତ୍ର ଧୀରେନ ଗରିଆ ଘରକୁ ଫେରି ଦେଖିବା ପରେ ପୋଲିସକୁ ଏ ବାବଦରେ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଏସ୍ପି କହିଛନ୍ତି।
ଗତକାଲି ରାତି 11:30 ବେଳେ ଗରିଆପାଲି ଗାଁରେ ସେ ଆମର ଯିଏ ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ ଓ ତାଙ୍କର ଯେଉଁ 4 ବର୍ଷ ନାତୁଣୀକୁ ଗୋଟେ ହାତୁଡ଼ି ସାହାଯ୍ୟରେ ଆଘାତ କରିକି ହତ୍ୟା କରିଛନ୍ତି ଏବଂ ହତ୍ୟା କରିସାରିବା ପରେ ଗୋଟେ କୁରାଢ଼ି ଧରିକି ପଳାଇ ଯାଇଛନ୍ତି। ତାଙ୍କ ଭାଇଙ୍କ ରିପୋର୍ଟରେ ଗୋଟେ କେସ୍ କରାଯାଇଛି କୁଣ୍ଢେଇଗୋଳା ଥାନାରେ। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆମ senior officers, scientific team deputation କରାଯାଇଛନ୍ତି, ସେମାନେ ଆସୁଛନ୍ତି। ଆସିବା ପରେ ଶବର ପଞ୍ଚନାମା କରାଯିବ ଏବଂ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ଆଉ ଆମେ ଗତକାଲି ରାତି ସାରା ଆମର ଟିମ୍, ରିଆମାଳ ଟିମ୍, କୁଣ୍ଢେଇଗୋଳା ଟିମ୍ ଏବଂ ଆମର ଯେଉଁ ଫାଣ୍ଡି ଅଛି ତାଙ୍କର ଟିମ୍ ଜଙ୍ଗଲ ସାରା ସର୍ଚ୍ଚ କରାହେଉଥିଲା ଅଭିଯୁକ୍ତ ଗିରଫ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ପାଖାପାଖି ଯେଉଁ କନେକ୍ଟିଂ ରୋଡ଼ ଅଛି, ସେଠି ମଧ୍ୟ ଆମେ ତଲାସି ଜାରି ରଖିଛୁ। ପାରିବାରିକ କଳହ ଯୋଗୁଁ ହେଇଥିବାର ଅନୁମାନ କରାଯାଉଛି ପ୍ରଥମ ଯାହା ମୋଟିଭ।